ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ସକାଳୁ ସକାଳୁ ମୁଁ ଠାକୁରଙ୍କ ପାଖରୁ ମୋର ବ୍ଲଗ୍ଟି ଆରମ୍ଭ କରୁଛି। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଆପଣମାନଙ୍କୁ ଏତିକି ଟିକେ ଅନୁରୋଧ, ଆପଣମାନେ ଯଦି ବି ନୂଆ ଥିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ଆପଣମାନେ ଜାଣିଛନ୍ତି, ମୋର ଏଇ ଭିଡ଼ିଓ ତ ବନେଇବାର କିଛି କାରଣ, କିଛି ପରିସ୍ଥିତିରେ ପଡ଼ିକି ଆଉ ଆପଣମାନଙ୍କୁ ଆପଣେଇଛି, ଗୋଟେ ମୋ ପରିବାର ବୋଲି ଆପଣମାନଙ୍କୁ ମାନେଇଛି। ତ ଆପଣମାନଙ୍କ ସାଥିରେ ଟିକେ ବି ସୁଖ ଦୁଃଖ ସେୟାର କରୁଛି। କେହି ଜଣେ କେହି କିଛି ଫାଇଦା ଉଠାଉଛନ୍ତି, କେହି ଆମକୁ ସପୋର୍ଟ କରୁଛନ୍ତି। Thank you so much all of you. ମୋର ୟୁଟ୍ୟୁବ୍ ପରିବାର ସବୁବେଳେ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଦୁନିଆ ପୁରା ଖୁସି ରହୁ, ସମସ୍ତେ ଧର୍ମପଥରେ ଯାଆନ୍ତୁ, ନ୍ୟାୟ ପଛାନ୍ତୁ, କାହାକୁ ହସାନ୍ତୁ, ବି ପଜିଟିଭ୍ ରୁହନ୍ତୁ, ସବୁବେଳେ ସମସ୍ତଙ୍କୁ ହସାନ୍ତୁ, ନିଜେ ବି ହସନ୍ତୁ। କାହାକୁ ଦୁଃଖ ଦେଲେ ଆମକୁ କିଛି ମିଳିବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଆଜି କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ କହିବି। ଆଉ ମାଆଙ୍କୁ ଏତିକି ଡାକୁଛି, ମାଆଲୋ, ଆମ ଦୁଃଖ ହରିନେ, ଆମ ପଛରେ ଯିଏ ଲାଗୁଛି ତାକୁ ତୁ ହିଁ ବୁଝେ ତା କଥା, ଆଉ ଆମକୁ ସବୁବେଳେ ରକ୍ଷା କରୁଛୁ, ରକ୍ଷା କରେ। ତୁ ପଣତ କାନି ତଳେ ଘଣ୍ଟ ଘୋଡ଼େଇ ରକ୍ଷା କରେ ମା, ଦୁଃଖିନୀର ଦୁଃଖ ଦୂର କରେ, ଏତିକି ହିଁ ତ ଡାକୁଛି। ହେ ମା, ଦୁଃଖ ଦୂର କରେ, ମଙ୍ଗଳମୟୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ କ'ଣ ବନାଉଛି, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମାଆଙ୍କର ଆଶୀର୍ବାଦ। ଆଉ ନଡ଼ିଆ ବାଡ଼େଇଛି ଦେଖନ୍ତୁ, ଆଜି ମୁଁ କାଲି ଗୋଟେ ବାଡ଼େଇଥିଲି, ଆଜି ଗୋଟେ ନଡ଼ିଆ ବାଡ଼େଇଛି। ଜଣେ ଭାଇଙ୍କ ପାଇଁ ବୋଲି ମାନସିକ କରିଥିଲି, ଦେହ ଖରାପ ଥିଲା, ତ ମାଆଙ୍କ ଆଶୀର୍ବାଦରୁ ସେ ଭଲ ହେଲେ ବୋଲି ମାନସିକ କରିଥିଲି, ତ ସେଥିପାଇଁ ବୋଲି ଭାଇଙ୍କ ପାଇଁ ନଡ଼ିଆ ବାଡ଼େଇ ଦେଇଛି। ତ ମା ସେମିତି ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଗୁଲୁକୁ ଥଣ୍ଡା ହେଇଯାଇଛି, ମାଲୋ ମଙ୍ଗଳା, ତୁ ଜଲ୍ଦି ଭଲ କରିଦେ, ସମସ୍ତଙ୍କୁ ଭଲରେ ରଖେ ମାଲୋ। ହେ ମା ମଙ୍ଗଳମୟୀ, ତୁ ରକ୍ଷା କରିଲୋ ମା, ଦୁଃଖ ଦୂର କରେ। ହେ ଭୋଳାନାଥ ଶିବ ଶମ୍ଭୁ, ହେ ନାଗେଶ୍ୱର ନାଗଦେବ, ହେ ସ୍କୁଲ ଦେବା ଦେବୀ, ସତ୍ପଥରେ ନେଉଥା, ନ୍ୟାୟ ପଥରେ ନେଉଥା, ଧର୍ମ ପଥରେ ନେଉଥା, ଦୁଃଖକୁ ଦୂର କର। ଯିଏ ଯେମିତି ହେଉଛି ହଉ, ଆମକୁ ତମେ ରକ୍ଷା କରୁଥ। କେତେ ତ କଷ୍ଟ ସହିବାକୁ ସହୁଛୁ, ନିନ୍ଦା ଅପନିନ୍ଦା ବିନା ଦୋଷରେ ସହୁଛୁ, ହେଲେ ତୁ ମା ରକ୍ଷା କରୁଥା। ନଡ଼ିଆ ବାଡ଼େଇଛି ଦେଖନ୍ତୁ, ମୋ ଗୁଲୁ ବି ଟିକେ ସିଆଡ଼େ ବୁଲୁଛି। ମୋ ଗୁଲୁକୁ ଧରି ଧରି ଜାଣିଛନ୍ତି ଭିଡ଼ିଓ ବନାଉଛି। ଦେଖନ୍ତୁ, ସେ ସବୁ ଘରର କ'ଣ ମାନେ ଘର ଦ୍ୱାର ଯେତେ ସଫା କରିବି ସବୁ କେଉଁ ପ୍ରକାର ସେମିତି କରୁଛି। ଦେଖନ୍ତୁ, ଦିନ ସାରା ମୁଁ ଗୋଟେ ପିଲା ମାନେ ମୋତେ ଏମିତି କାମ କରୁଛି ଯେ 24 ଘଣ୍ଟା କାମ କରି କରି ଭିଡ଼ିଓ ବନାଉଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଜିର ରୋଷେଇ କ'ଣ ହେଇଛି ଟିକେ ଦେଖନ୍ତୁ। ଡାଲି ଭାତ ହେଇଗଲାଣି, ଟାଇମ୍ ହେଇଗଲାଣି 11ଟା, ଆଉ ମୋର ରୋଷେଇ ହେଇଗଲାଣି ଆଳୁ ଅଲଡ଼ି ଭଜା ଆଉ ଭାତ। ଚାଲନ୍ତୁ, ଗୁଲୁ ମାମାକୁ ଖୁଆଇଦେବା। ଏଇଟା ଇନ୍ଦ୍ର ଦେବତାଙ୍କ ପାଖରେ ମାନସିକ ଥିଲା, ନଡ଼ିଆ ବି ବାଡ଼େଇଛି। ତ ଚାଲନ୍ତୁ, କିଛିଟା ମାନସିକ ରଖିଛି, ପ୍ରଭୁ ସେମିତି ଗୁଆରେ ଶୁଣୁଥାନ୍ତୁ, ରକ୍ଷା କରନ୍ତୁ। ବର୍ଷା ମାନେ ଖରା ପାଗ କରିଛି, ଖରା ପାଗ କରିଛି, ତ ଭାବୁଛି କପଡ଼ା ପତ୍ର ଟିକେ ଅଛି ସଫା କରିବା ପାଇଁ। ଦେଖନ୍ତୁ, ସେଇଠି ମୋର ମନ୍ଦାର ଫୁଲ ମୁଁ ଶୁଖେଇଛି, ଯେଉଁଟାକି ମୁଁ ସାମ୍ପୁ ବନେଇବାକୁ ଯାଉଛି। ତ ଚାଲନ୍ତୁ ଯିବା, ଗୁଲୁ ମାମାକୁ ଭାତ ଖୁଆଇବା। ଆପଣମାନେ ସେମିତି ଆଗକୁ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ, ଟିକେ ବି ପଜିଟିଭ୍ ରୁହନ୍ତୁ। ଜୟ ଜଗନ୍ନାଥ, ରହୁଛି, ପରେ କଥା।
ସାଙ୍ଗମାନେ, ସନ୍ଧ୍ୟା ତ ରାତି ତ ହେଇସାରିଛି, ଆଉ ସମସ୍ତେ ଖାଇସାରିଛନ୍ତି, ଆଉ ଗୁଲୁ ବାବା ବି ଶୋଇପଡ଼ିଲେଣି। ଆଉ ଗୁଲୁ ବାବା ଟିକେ ସେ ଘରେ ଅଛନ୍ତି, ଚେତା ଅଛନ୍ତି। ମୋ ଗୁଲୁ ମାମା ଏବେ ଶୋଇଲା। ରାତି ହେଲାଣି 11ଟା ପାଖାପାଖି। ମୁଁ ଦେଖୁଛନ୍ତି ହାତରେ କ'ଣ ଧରିଛି, ୟାକୁ ନେଇକିରି ବନେଇବା ସାମ୍ପୁ। ତାହେଲେ ଆପଣମାନେ ଚାଲନ୍ତୁ, କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଟା ଯଦି ଏଇଟା ମୋର ମୋ ମାନେ ତ ନାହିଁ, ମୁଁ ସେଥିପାଇଁ ରସ ଗାମଲା ନେଇଯାଇଛି। ତ ଏଇଠି ମୁଁ ନେଇଯାଇଛି କିଛିଟା, ଦେଖୁଥିବେ ଶିକାକାଇ, ଏଇଟା ହେଉଛି ରିଠା। ଆପଣମାନେ ତ ଜାଣିଛନ୍ତି ଶିକାକାଇର ଗୁଣ ବାଳ ପାଇଁ, ମାନେ ଚୁଟି ପାଇଁକି ବହୁତ ଉପକାରିତା, କିନ୍ତୁ ଏଇଟା ଆଖି ପାଇଁକି ବହୁତ ଡେଞ୍ଜର। ସେଥିପାଇଁ ଯେତେବେଳେ ସାମ୍ପୁଟା ୟୁଜ୍ କରିବେ ତ ଆଖି କି ଯେମିତି ଆଖିରେ ନ ପଶିବ, ତାହେଲେ ତା ପ୍ରତି ଧ୍ୟାନ ଦେବେ। ଆଉ ଇଏ ହେଉଛି ଅଁଳା, ଆପଣମାନେ ଯଦି କଞ୍ଚା ଅଁଳା ବି ନେଇପାରିବେ। ଇଏ ହେଉଛି ମନ୍ଦାର ଫୁଲ। ତ ଆଉ ଟିକେ ଅଧିକା ଦରକାର ଥିଲା, କିନ୍ତୁ ମୋ ପାଖରେ ଯେତିକି ଅଛି ମୁଁ ନେଇଯାଇଛି। ଆଉ ଏଇଟା ହେଉଛି ମେଥି। ଆଉ ଯଦି ଚାହିଁବେ ତାହେଲେ ମନ୍ଦାର ପତ୍ରକୁ ବି ନେଇପାରିବେ। ଇଏ ହେଉଛି ଅଁଳା, ମେଥି, ଇଏ ହେଉଛି ରିଠା, ଇଏ ହେଉଛି ଶିକାକାଇ, ଇଏ ହେଉଛି ଅଁଳା, ଇଏ ହେଉଛି ମନ୍ଦାର ଫୁଲ, ଇଏ ହେଉଛି ମେଥି। ଚାହିଁଲେ ବି ଆପଣମାନେ ଚାହିଁଲେ ଟିକେ ମନ୍ଦାର ପତ୍ରକୁ ବି ଆଡ଼୍ କରିପାରିବେ, ଟିକେ ଆଲୋଭେରା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏତିକି ଟିକେ ଆଡ଼୍ କରୁଛି। ଏହାର ଗୁଣ ତ ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ। ତ ୟାକୁ ମୁଁ ସାମ୍ପୁ ବନେଇବି। ତ ଚାଲନ୍ତୁ ପାଣିରେ ଭିଜେଇ ଦେବା। ଏଇଠି ମୁଁ ପାଣି ନେଇଛି, ଆଉ ରାତି ସାରା ଭିଜିବାକୁ ଦେବା। ସକାଳୁ ଆମେ ତାକୁ ଚିପଟିକିରି ଚୁଲିରେ ବସେଇବା। ଆଉ ଯେତେବେଳେ 2 ଲିଟର ପାଣି ଦେବା, 1 ଲିଟର ଯେତେବେଳେ ଅଧା, ମାନେ ଯେତିକି ପାଣି ଦେବା ଅଧା ଯେତେବେଳେ ହେଇଯିବ, ଆମର ସାମ୍ପୁ ପୁରା ରେଡ଼ି ହେଇଯିବ, ଯେଉଁଟାକି ଚୁଟି ପାଇଁକି ବହୁତ ହେଲ୍ଦି, ହେୟାର ଗ୍ରୋଥ୍ ପାଇଁକି, ହେୟାର ମାନେ ହେୟାର ଫଲ୍ ଯଦି ହେଉଥିବ ରୋକିବ, ରିଗ୍ରୋଥ୍ ହେୟାର, ତ ସବୁ ପାଇଁ, ସାଇନିଂ ପାଇଁ ସବୁ କିଛି। ହେୟାର ତ କମାଲ ଆପଣମାନେ ଜାଣିଛନ୍ତି। ତାହେଲେ ଚାଲନ୍ତୁ ଫଟାଫଟ ବନେଇଦେବା। ନେଇକିରି ଏବେ ପାଣିରେ ଭିଜେଇ ଦେବା। ତ ଦେଖନ୍ତୁ, ଆକୁ ଆମେ ପାଣିରେ ଭିଜେଇ ଦେଇଛନ୍ତି। ଆମେ ଯେତିକି ପାଣି ନେବା, ଆମେ ଏ କ୍ୱାଣ୍ଟିଟି ହିସାବରେ ପାଣି ନେବା। ତ ଆପଣମାନେ ଦେଖିଲେ ମୁଁ କେତିକି କେତିକି ନେଇଛି ଟିକେ। ତ ଆକୁ ଆମେ ପାଣି ଦେଇଦେବା, ମାନେ ଏଇ ଗୋଟେ ବାଉଲରେ 2 ବାଉଲ ପାଣି ଦେବା ପାଖାପାଖି। ଏଇଟା ଦେଢ଼ 1 ଲିଟର, ଏଇଟା 1 ଲିଟର ହେଇଯିବ ୟା ପାଣି। ଆଉ 2 ଲିଟର ପାଣି ଦେଇଦେଉଛି, 2 ଲିଟର 2.5 ଲିଟର ପାଣି ଦେଇଦେଉଛି। ତାପରେ ୟାକୁ ଆମେ ସକାଳ ପାଇଲା ଯାଏଁ ରଖିଦେବା। ଏବେ ତ ରାତିରେ ମୁଁ ଦେଇଦେଉଛି ପାଣି, ରାତିରେ ୟାକୁ ମୁଁ ଭିଜେଇ ଦେଉଛି। ସକାଳ ଆସିଲେ, ସକାଳ ପାଇଲା ପରେ ଆପଣଙ୍କୁ ନିହାତି ଦେଖେଇ ନେବି।
ତ ଯଦି ସକାଳ ପାଇଲେ ପାଇଲା ପରେ ଆପଣମାନେ କରିପାରିବେ, ନହେଲେ ତ ନାହିଁ, ଆଉ ଟିକେ ଅଧିକା ସମୟ ଯଦି ବି ଭିଜେଇ ରଖିପାରିବେ, ରଖିପାରିବେ। ତ ଏଇଟା ହେଉଛି ଆମ ଚୁଟି ପାଇଁକି ବହୁତ ହି ବଢ଼ିଆ। ତ ଆପଣମାନେ ଜାଣିଛନ୍ତି ଚୁଟି ମୋର ଛିଣ୍ଡୁଛି, ମୁଁ ତ ବନେଇ ବନେଇ କହିକିରି କେତେ ଦିନ ହେଲା ବନେଇ ପାରିନଥିଲି। ତ ଚାଲନ୍ତୁ, ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ଏଇଟା ସାମ୍ପୁ ପାଇଁ ରେଡ଼ି କରୁଛି। ତ ମୁଁ ଆଉ ଗୋଟେ ବାଉଲ ପାଣି ଦେଉଛି, ଆଉ ହାଫ୍ ପାଣି ଦେଇଦେଉଛି, ଭିଜେଇକି ରଖିଦେଉଛି। ତାପରେ ଆପଣମାନେ ସକାଳକୁ ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲ ପାଣି ଦେଇଦେଉଛି, ପାଖାପାଖି 2 ଲିଟର ପାଣି ମୁଁ ଦେଇଦେଇଛି ଆଉ ଭିଜେଇ ଦେଉଛି ୟାକୁ। ତାପରେ ଦେଖନ୍ତୁ, ମୁଁ ୟାକୁ ରଖିଦେଉଛି, ପୁରା ରାତି ରହିବାକୁ ଦେବା। ତାପରେ ସକାଳୁ ଆପଣମାନଙ୍କୁ ଦେଖେଇଦେବି।
ମାନେ ଏବେ ମୋର ମାନେ ମର୍ଣ୍ଣିଂରେ ମୁଁ ଦେଖେଇ ନେଉଛି ଆପଣମାନଙ୍କୁ କଲର୍ କେମିତି ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ଏଇଟା ତ ପୁରା ହେୟାର୍ ପାଇଁକି ଆପଣମାନେ ନିଜେ ଟ୍ରାଏ କରିକି ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଅଲରେଡ଼ି ଆଗରୁ ଗୋଟେ ଥର ବନେଇଛି, କିନ୍ତୁ ସେତେବେଳେ ଯେହେତୁ ମୁଁ ଟିକେ ୟୁଟ୍ୟୁବକୁ ଆସିନଥିଲି, ତ ଆପଣମାନଙ୍କୁ ସେୟାର କରିନଥିଲି। ତ ଆଜି ଭାବିଲି ସେୟାର କରିନେବି। ତ ଚାଲନ୍ତୁ, ମୁଁ ୟାକୁ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ସାମ୍ପୁ ବନାଇବା ପାଇଁ ହେଲେ ମୁଁ ଆକୁ ଟିକେ ଚୁଲିରେ ଟିକେ ଗ୍ୟାସ୍ ଫ୍ଲେମ୍ରେ ସ୍ଲୋ କରିକି ବସେଇଦେବା। ଯଦି 2.5 ଲିଟର ପାଣି ଦେଇଥିବେ, ତାହେଲେ ଟିକେ ଫୁଟେଇବା, 30 ମିନିଟ୍ରୁ 40 ମିନିଟ୍ ଫୁଟେଇବା, ମାନେ ସ୍ଲୋ ଫ୍ଲେମ୍ରେ ଫୁଟେଇବା। ତାପରେ ଆମେ ଦେଖିବା କେତେ ସୁନ୍ଦର ସାମ୍ପୁ ତୟାର ହେଇଯିବ, ଯେଉଁଟାକି ହେୟାର ଗ୍ରୋଥ୍ ପାଇଁକି। ତ ଚାଲନ୍ତୁ, ଦେଖୁଥିବେ କେତେ ସୁନ୍ଦର ଚିପକି, ମାନେ ଆମର ରିଠାଟା କେତେ ସୁନ୍ଦର ଆମର ବାହାରି ଯାଉଛି, ଦେଖନ୍ତୁ। ତ ଦେଖନ୍ତୁ, ୟାର ଏଇ ରିଠାର ମଞ୍ଜିକୁ ବାହାର କରିବାର ଅଛି। କିନ୍ତୁ ଚାଲନ୍ତୁ, ଆମେ ଫୁଟେଇଲା ପରେ, ତାପରେ ଥଣ୍ଡା ହେଲା ପରେ ଆମେ କେମିତି କ'ଣ କରିବା, ତାହେଲେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ସାମ୍ପୁ କେମିତି ବନା ହେଉଛି, ଯେଉଁଟାକି hair growth, regrowth, hair fall ରୋକିବା ସବୁକି। ତ ଚାଲନ୍ତୁ ଯିବା ଆମେ। ତ ଦେଖନ୍ତୁ, ମୁଁ ଫ୍ଲେମ୍ରେ ଏବେ ବସେଇ ଦେଇଛି। ତ ଆପଣମାନେ ଦେଖିବେ, ଯେତେବେଳେ ଡାଲି ପରିକା ହେଇଯିବ, ସେତେବେଳେ ଜାଣିବେ ଯେ ଆମର ତୟାର ହେଇଯିବ, ସେତେବେଳେ ବନ୍ଦ କରିଦେବେ। ତ ଆମେ ଏବେ ଟିକେ ଟିକେ ଚଟୁକୁ ବି ବୁଲେଇ ନେଉଥିବା, ବେଲାକୁ ଟିକେ ଟିକେ ବୁଲେଇ ନେଉଥିବା। ଆମର ଯେତେବେଳେ ଟିକେ ମେଥିଟା ଖୋଲିଯିବ, ମାନେ ଯେମିତି ମୁଗ ଡାଲି ବସାଉଛନ୍ତି ସେମିତି ଟିକେ ଯେତେବେଳେ ଖୋଲିଯିବ, ସେତେବେଳେ ଆମର ଫ୍ଲେମ୍କୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ ଏମିତି ଏମିତି ଚଲାଉଥିବେ, ଯେତିକି ପାଣି ଦେଇଛନ୍ତି ତାର ହାଫ୍ ହେବା ଦରକାର। ତ 30ରୁ 40 ମିନିଟ୍ ଫୁଟେଇଲା ପରେ ଆମେ ବନ୍ଦ କରିବା। ତାପରେ ତୟାର କରିବା ସାମ୍ପୁ କେମିତି, ନିହାତି ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଯେଉଁଟାକି ହେୟାର ଗ୍ରୋଥ୍ ପାଇଁକି ବହୁତ ପରଫେକ୍ଟ, ବହୁତ ହି ଭଲ। ତ ଚାଲନ୍ତୁ, ହେୟାର ଫଲ୍ ରୋକିବାରେ ସାହାଯ୍ୟ କରିବ, ରିଗ୍ରୋଥ୍ ହେୟାର ହେବ, ହେୟାର ମୋଟା ଚୋଟା ହେୟାର ହେବ, ଲଙ୍ଗ୍ ହେୟାର ହେବ, ତା ଭିତରେ ଆପଣଙ୍କର ଚୁଟିକୁ ପୁରା ହେଲ୍ଦି ଆଉ ଟିକେ ଚମକ ଦେବ। ତ ଜାଣିଛନ୍ତି ଏଇ ଜିନିଷର, ଆପଣମାନେ ତ ଜାଣିଥିବେ ଏଇ ଜିନିଷ, ଯେତିକି ଜିନିଷ ଆ ଦେହରେ ଅଛି, ସେ ଜିନିଷର କେତେ ସୁନ୍ଦର ଉପକାରିତା, ଆଉ କ'ଣ କହିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଫୁଟେଇବାକୁ ଦେବା, ମଝିରେ ମଝିରେ ବେଲାକୁ ବୁଲାଉଥିବା। ତ ଚାଲନ୍ତୁ, ମୁଁ ଯେତିକି ପାଣି ଦେଇଥିଲି ଏବେ ମୋର ପୁରା ହେଇଗଲାଣି, ପୁରା ଡାଲି ହେଲା ପରିକା ହେଇଗଲାଣି, ଟିକେ ଦେଖନ୍ତୁ। ଆଉ ଇଏ ବି ପୁରା ଟୋଟାଲି ଟିକେ ଖୋଲିଗଲାଣି। ତ ଦେଖନ୍ତୁ, ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା, ଥଣ୍ଡା ହେବା ପାଇଁକି ଛାଡ଼ିଦେବା ଏବେ। ତାପରେ ଥଣ୍ଡା ହେଲା ପରେ ଆପଣମାନେ ଦେଖିବେ କେମିତି ବନୁଛି ସାମ୍ପୁ। ଥଣ୍ଡା ହେଲା ପରେ ଆ ଦେହରେ ଆମେ ଚକଟି ଦେବା, ପୁରା ଯେମିତି ପୁରା ଚକଟି ହେଇଯିବ। ହାତରେ ଗ୍ଲୋଭ୍ସ ଲଗେଇକିରି ମାନେ ରିଠାର ମଞ୍ଜିକୁ ସବୁ ବାହାର କରିବା। ତାପରେ ଆମେ ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିବ, କାହିଁକିନା ଏଇଟା ଗରମ ଅଛି, ପାଣି ଯଦି ପଡ଼ିଗଲା ହାତରେ ଫଟକା ହେଇଯିବାର ଚାନ୍ସେସ୍ ବହୁତ, ଚାନ୍ସେସ୍ କ'ଣ ବହୁତ, ମାନେ ଫଟକା ତ ହେଇଯିବ। ତ ଚାଲନ୍ତୁ, ଆମେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏବେ ପୁରା ଥଣ୍ଡା ହେଇଯାଇଛି, ଯେଉଁଟାକି ମୁଁ ସାମ୍ପୁ ବନାଉଛି। ତ ଆପଣମାନେ ଦେଖୁଥିବେ ଟିକେ ଚିକଟା ଚିକଟା ଲାଗୁଛି। ଆଉ ୟା ଦେହରେ ଟିକେ ଟିକେ ମୁଁ ଟିକେ ଟିକେ ପ୍ରେସ୍ କରି ନେଉଛି, କାହିଁକିନା ଟିକେ ମିକ୍ସ ହେଇଯିବ, ଯେଉଁଟାକି ପୁରା ମିକ୍ସ ହେଇଯିବ। ତ ଟିକେ ଟିକେ ମୁଁ ହାତରେ ବି ଟିକେ ଟିକେ କରିଦେଉଛି, କାହିଁକିନା ଆ ଦେହରେ ବେଶୀ ତ ହେବନି। ମୁଁ ହାତରେ ବି ଟିକେ କରିଦେଉଛି, ଖାଲି ହାତରେ କରିବେନି। ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ଗ୍ଲୋଭ୍ସ ଅଛି ଲଗେଇଦେବେ, କିନ୍ତୁ ମୋ ପାଖରେ ତ ନାହିଁ, ଆପଣମାନେ ଜାଣିଛନ୍ତି ମୁଁ କ'ଣ କରିବି, ମୋ ପାଖରେ ନାହିଁ। ତ ସେଥିପାଇଁ ମୁଁ ପଲିଥିନ୍ ଦ୍ୱାରା, ପଲିଥିନ୍ ହାତରେ କରିକିରି, ତ ମୁଁ ପଲିଥିନ୍ ଦ୍ୱାରା ଏମିତି ଟିକେ ଟିକେ ଚେପଟେଇ ଦେଉଛି। ତ ଏଇ କାହିଁକିନା ଏଥିରେ ଟିକେ ଯେଉଁ ଅଁଳା, ଶିକାକାଇ ସବୁ ଅଛି ନା, ଟିକେ ହାତକୁ କ'ଣ ମାନେ କିଛି ଗୋଟେ ସ୍ମେଲ୍ ହେବ, ସେଥିପାଇଁ ବୋଲି ତ ମୁଁ ଏଇ ସବୁ ଯାକ ଚିପଟେଇ ଦେଉଛି। ତ ଦେଖୁଥିବେ, ମୋ ପୁଅ ଟିକେ ହଇରାଣ, ଦେଖନ୍ତୁ ଗୋଟେ କେମିତି ଫେଣ ବାହାରୁଛି। ଟିକେ ଟିକେ ଚିପଟେଇ ଦେଉଛି। ତ ଦେଖନ୍ତୁ, ଚାଲନ୍ତୁ, ମୁଁ ୟାକୁ ଚିପଟେଇ ଦେଉଛି। ୟାକୁ ଟିକେ ଛାଣିକି ରଖିଦେବା କପଡ଼ାରେ, କାହିଁକିନା ୟା ଦେହରେ ଟିକେ ଜାଣିଛନ୍ତି ଟିକେ ଟିକେ ଖଦା ଆସିବ, ଆଉ ସେଇଟା ଚୁଟିରେ ଲାଗିଲା ପରେ ଆପଣମାନେ ହଇରାଣ ହେଇଯିବେ। ତ ସେଥିପାଇଁ ବୋଲି କପଡ଼ା ଟିକେ ଛାଣିଦେବେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଫେଣ ହେଲାଣି ଆଉ ଆମର ପ୍ରସ୍ତୁତି ବି ହେଇଗଲାଣି ଅଲରେଡ଼ି ସାମ୍ପୁ। ତ ଦେଖୁଥିବେ, ମୁଁ ହାତରେ ପୁରା ଚିପଟେଇ ଦେଲିଣି। ତ ଆପଣମାନେ ତାକୁ ଟିକେ ଛାଣିକି ରଖିଦେବେ। ଆଉ ଯଦି ଚାହିଁବେ, ଆପଣଙ୍କ ପାଖରେ କାଞ୍ଚ ଜାର ଅଛି, କାଞ୍ଚ ଜାରରେ ଷ୍ଟୋର୍ କରି ରଖିପାରିବେ, 15-20 ଦିନ ରଖିପାରିବେ ଫ୍ରିଜ୍ରେ ଷ୍ଟୋର୍ କରିକି। ଆପଣ ନହେଲେ ବରଫ ରଖିପାରିବେ। ଯେଉଁଦିନ ମୁଣ୍ଡ ସଫା କରିବେ, ତାକୁ କାଢ଼ିକି ୟୁଜ୍ କରିପାରିବେ। ପାଣିରେ ଟିକେ ତାକୁ ଟିକେ ପାଣି କରିଦେବେ, ତାପରେ ଟିକେ ଚୁଟିରେ ଲଗେଇକି ସଫା କରିଦେବେ। ନର୍ମାଲ୍ ଆଉ କୌଣସି ସାମ୍ପୁ ସାବୁନ ଦରକାର ହିଁ ପଡ଼ିବନି। ଆଉ ଚୁଟିକୁ ପୁରା ସାଇନିଂ ଆଉ ଚୁଟିକୁ ହେଲ୍ଥ କରିବାରେ ସାହାଯ୍ୟ କରିବ। ଆପଣମାନେ ତ ଜାଣିଛନ୍ତି ୟାର କାମ। ତ ସବୁ ଜିନିଷ, ଯେତିକି ଜିନିଷ ବି ୟା ଦେହରେ ମିଶିଛି, ତ ଆପଣମାନେ ତାର ଫାଇଦା କ'ଣ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ମେଥିରେ ମେଥି ଯେମିତି, ଶିକାକାଇରେ ଶିକାକାଇ ସେମିତି, ରିଠାରେ ରିଠା ସେମିତି, ଅଁଳାରେ ଅଁଳା ସେମିତି। ତ ଆପଣମାନେ ଜାଣିଛନ୍ତି। ଆଉ ହଁ, ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ନିଜ ଚୁଟିର କେୟାର ନିଅନ୍ତୁ। ସବୁବେଳେ ମୁଣ୍ଡକୁ ସଫା କଲାବେଳେ ମୁଣ୍ଡର ଚୁଟିକୁ ପ୍ରଥମେ ଭଲସେ କୁଣ୍ଡେଇବେ, ତାପରେ ସଫା କରିବେ। ହଁ, ଆଉ ସାମ୍ପୁ ୟୁଜ୍ କଲାବେଳେ ସାମ୍ପୁକୁ ପାଣିରେ ମିଶାଇବେ। କିନ୍ତୁ ଏଇ ସାମ୍ପୁଟା ତ ମୁଁ ଅଲରେଡ଼ି ପାଣିରେ ବନେଇଛି, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଚାଲନ୍ତୁ, ଏବେ ମୁଁ ଟିକେ
ତାକୁ ଛାଣିକି ରଖିଦେଉଛି। ତ 15ରୁ 20 ଦିନ ରଖିପାରିବେ। ମଝିରେ ମଝିରେ ଟିକେ ଗରମ କରୁଥିବେ, ନହେଲେ ଯେଉଁଦ୍ୱାରା କି ଖରାପ ହେବନି। ଆଉ ଟିକେ ନହେଲେ ନାହିଁ ଖରାରେ ଟିକେ ରଖୁଥିବେ, ତାହେଲେ ବହୁତ ବଢ଼ିଆ। ତ ଚାଲନ୍ତୁ, ଏବେ ତ ହୋମମେଡ଼୍ ସାମ୍ପୁ ତିଆରି ହେଇଗଲା, ଆପଣମାନେ ଦେଖନ୍ତୁ। ଆଉ ଆ ଦେହରେ ଟିକେ ଟିକେ ଖଦା ରହିବ ଜାଣିଛନ୍ତି, ସେଥିପାଇଁ ମୁଁ କପଡ଼ା ଟିକେ ଛାଣି ଦେଉଛି, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏବେ ହୋମମେଡ଼୍ ସାମ୍ପୁ ଟିକେ ପ୍ରସ୍ତୁତ ହେଇଯାଇଛି। କେମିତି ବନେଇଛି କ'ଣ ନାହିଁ, ଆପଣମାନେ ନିଜେ ଯାଇକି ଥରେ ଭିଡ଼ିଓକୁ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଏମିତି ଚୁଟିକୁ ପୁରା ହେଲ୍ଦି କରନ୍ତୁ। ଆଉ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ସାଇଡ଼୍ ଇଫେକ୍ଟ କିଛିଟା ଅଛି, ଯେଉଁଟାକି ଆପଣମାନଙ୍କର ଚୁଟିକୁ ଲଙ୍ଗ୍ କରିବ, ରୁପି ସମସ୍ୟା ଦୂର କରିବ, ଚୁଟିକୁ ଲଙ୍ଗ୍ କରିବ, ରିଗ୍ରୋଥ୍ କରିବ, ଚୁଟି ଛିଡ଼ିବା ଠାରୁ ରୋକିବ, ମାନେ ଚୁଟି ଛିଣ୍ଡିବନି। ଏଇଟା ହେଉଛି ସାଇଡ଼୍ ଇଫେକ୍ଟ। ଆଉ ବହୁତ ପ୍ରକାର ଚୁଟିକୁ ଲଙ୍ଗ୍ କରିବ। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ହୋମମେଡ଼୍ ସାମ୍ପୁ ଏମିତି ବନାନ୍ତୁ, ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଚୁଟିକି ବି ବହୁତ ସୁନ୍ଦର କରନ୍ତୁ ଆଉ ଲଙ୍ଗ୍ କରନ୍ତୁ। ୟା ଦେହରେ ପୁଣି ଥରେ ସେମ୍ ପାଣି, 2 ଲିଟରରୁ 2 ଲିଟର 2.5 ଲିଟର ପାଣି ଦେଇକରି ପୁଣି ବସେଇଦେବି। ତାପରେ ପୁଣି ସେଇ ସେମ୍ ପ୍ରୋସେସ୍, ଅଧଘଣ୍ଟା ଟିକେ ଫୁଟେଇଦେବା ସ୍ଲିମ୍ରେ। ତାପରେ ପୁଣି ସେମ୍ ପ୍ରୋସେସ୍ରେ ଆମେ ସାମ୍ପୁ ତିଆରି କରିପାରିବା ଦ୍ୱିତୀୟରେ, କାହିଁକିନା ଆ ଦେହରେ ପୁଣି ଭିଟାମିନ୍ସ ଆହୁରି ଭରି ହେଇକି ଅଛି। ତ ଚାଲନ୍ତୁ, ମୁଁ ଏବେ ତା ଦେହରୁ ବନେଇ ଦେଇଛି ସାମ୍ପୁ, ଆପଣମାନେ ନିଜେ ଦେଖି ନିଅନ୍ତୁ। ତ ଦେଖିଦିଅନ୍ତୁ, ତ ମୁଁ 3 ଲିଟର ପାଣି ଖଣ୍ଡରେ ଫୁଟେଇଥିଲି, ତ ମୁଁ ହାଫ୍ ମାନେ 1 ଲିଟର ଆଉ ପାଖାପାଖି ହାଫ୍ ଅଧା ହେଲା ପରେ ମୁଁ ତିଆରି କରିଦେଇଛି ସାମ୍ପୁ। ତ ଆପଣମାନେ ଦେଖିପାରୁଥିବେ। ୟାକୁ ଭାବୁଛନ୍ତି କି ଛୋଟ ପିଲାକୁ ଯଦି ମୁଁ ଛୋଟ ପିଲାମାନେ ଯଦି ୟୁଜ୍ କରିବେ, ମତଲବ 2 ବର୍ଷରୁ ଉପରକୁ, ତାହେଲେ ଆପଣମାନେ ଆଖି ସହ ଏହା ରିଗ୍ରୋଥ୍ କରିବ। ତ ଆପଣମାନେ ଜାଣିଛନ୍ତି ମୁଁ ତ ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇଲେ ତ ଅବଭିୟସଲି ଚୁଟିଟା ଟିକେ ଛିଣ୍ଡିବ, ତ ଜାଣିଛନ୍ତି। କିନ୍ତୁ ହଁ, ଖାଲି ତ ସାମ୍ପୁ ଆଉ ତେଲରେ ତ ଚୁଟି ବଢ଼ିବନି, କିନ୍ତୁ ଭିଟାମିନ୍ସ ଜିନିଷ ଟିକେ ଖାଇବାକୁ ପଡ଼ିବ, ଯେମିତି କଞ୍ଚା ମୁଗ, ଅମଲା, ଗାଜର, ବିଟ୍, ଟିକେ ଟିକେ ଭିଟାମିନ୍ସ ଜିନିଷ ବି ଟିକେ ଖାଇବାକୁ ପଡ଼ିବ। ସତ କଥା, ନ ଖାଇ ନ ପିଇକିରି ଖାଲି ଲଗେଇଲେ ଚୁଟି ତ ହେଇଯିବନି। ତ ହଁ, ବି ପଜିଟିଭ୍ ରୁହନ୍ତୁ। ଆଉ ହଁ, ଆକୁ ଆଖିଠାରୁ ସାବଧାନ, କାହିଁକି ନା ଆ ଦେହରେ ଯେତିକି ଜିନିଷ ଅଛି ଆଖି ପାଇଁ ପ୍ରୋବ୍ଲେମ୍। ଯେଉଁ ଶିକାକାଇ ଯେଉଁଟା ହେଉଛି ଆମ ଚୁଟି ପାଇଁକି ରାମବାଣ, କିନ୍ତୁ ଆଖି ପାଇଁକି ବିପଦ। ତ ସମସ୍ତେ ଆଖିକୁ ସାବଧାନ ହେଇକି ରହିବେ। ଆଉ ଛୋଟ ଛୁଆକୁ ଯଦି ଲଗେଇବେ ତାହେଲେ କିଛି ସାଇଡ଼୍ ଇଫେକ୍ଟ ନାହିଁ, ମାନେ 2 ବର୍ଷର ଉପରକୁ 3 ବର୍ଷର ଉପରକୁ ଲଗେଇ ପାରିବେ ଛୁଆକୁ, କିନ୍ତୁ ହଁ, ତାଙ୍କ ଆଖିରେ ପଶିଯିବ, ସେଥିପାଇଁ ଟିକେ ସାବଧାନ। ପୁଣି ଥରେ କହୁଛି, ଆଖି ପାଇଁକି ଡେଞ୍ଜର। ତ ସମସ୍ତେ ଟିକେ ୟୁଜ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚୁଟିରେ ମୁଁ ଯାହା ବି ୟୁଜ୍ କରେ, ଆଗରୁ ତ ୟୁଟ୍ୟୁବରେ ବନେଇ ନଥିଲି, ଛାଡ଼ୁ ବି ନଥିଲି, ୟୁଟ୍ୟୁବକୁ ଆସି ବି ନଥିଲି। ତ ଏବେ ଯାହା ବି ମୁଁ ୟୁଜ୍ କରୁଥିଲି ଆଉ ଯାହା ବି ୟୁଜ୍ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ମୋ ଘରେ ଛୋଟ ଛୁଆଟି ଅଛି, ତ ମୁଁ ଟିକେ ଟିକେ ଭିଡ଼ିଓ ଆଣିବାରେ ଟିକେ ଡେରି ହେଇଯାଉଛି ଆଉ ଟିକେ ବନେଇବାରେ ଟିକେ ଡେରି ହେଉଛି, କାହିଁକିନା ମୋ ଛୁଆକୁ ଧରିକି ସବୁ କାମ କରୁଛି। ତ ଆପଣମାନଙ୍କୁ I Hope ଭଲ ଲାଗିବ ଆଉ ନିହାତି ଆସି କମେଣ୍ଟରେ କହିବେ। ଆଉ ସବୁବେଳେ କହୁଛି କି ଓଦା ଚୁଟି ବିଲକୁଲ ବି ରଖିବେନି। ଓଦା ଚୁଟିରେ ମୁଣ୍ଡକୁ ବେଶୀ ସମୟ ଓଦାକୁ ମୁଁ ତ କେୟାର ନେଇପାରୁନି ଏବେ ଟିକେ, କାହିଁକିନା ମୋ ଛୁଆଟି ଲାଗୁଛି, ଘରର କାମ ସବୁ ଭିତରେ। ତ ଆପଣମାନଙ୍କୁ କହି ରଖୁଛି କି ବିଲକୁଲ ବି ମୁଣ୍ଡକୁ ଚୁଟିକୁ ଯେତେବେଳେ ସଫା କରିବେ, ଓଦା ବହୁତ ସମୟ ରଖିବେନି ଆଉ ଚୁଟିକୁ ସାଙ୍ଗେ ସାଙ୍ଗେ ଶୁଖିବାକୁ ଦେବେ। ଆଉ ଡ୍ରାଏ ମସିନ୍ କରୁଛନ୍ତି, ସେଇଟା ହେଉଛି ଆମ ଦେହ ମାନେ ଚୁଟି ପାଇଁକି ବିପଦ, ସେଇଟା ସତ କଥା। ତ ଯେତେ ଚାହିଁବେ ଖୋଲାରେ ଚୁଟିକୁ ଛାଡ଼ିକି ଶୁଖେଇ ପାରିବେ। ଫ୍ୟାନ୍ ହାୱାରେ ଅବଶ୍ୟ ଚଳିବ ଟିକେ ଟିକେ, ନାହିଁ ତ ପ୍ରକୃତିର ହାୱାରେ ବହୁତ ବଢ଼ିଆ। ଆଉ ଚୁଟିକୁ କେବେ ଓଦାରେ କୁଣ୍ଡେଇବେନି। ତ ଆଉ ଦିନକୁ 2 ଥର 3 ଥର ମୁଣ୍ଡ କୁଣ୍ଡାନ୍ତୁ, କାହିଁକିନା ମୁଁ ତ ସେଇଆ କରିପାରୁନି ଆଉ ମୋ ଚୁଟି ବହୁତ ଛିଣ୍ଡିଗଲାଣି, ତ ଦେଖୁଥିବେ। ତ ଭାବିଲି କିଛି ବନେଇବି ଆଉ ଯେଉଁଟା ମୁଁ ବନେଇଥିଲି ସେଇଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଯାହା ବି ୟୁଜ୍ କରିବି ଟିକେ ନିହାତି ବନେଇବି ଆପଣମାନଙ୍କ ପାଇଁ। ନିହାତି ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆଉ ଟ୍ରାଏ କରନ୍ତୁ।